ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel MJ Odia blog. ତ ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଯାଇଛି ଗୋଟେ ସୁନ୍ଦର ରେସିପି ଭିଡ଼ିଓ ନେଇ। ତ ଆଜି ମୁଁ ବନେଇବାକୁ ଯାଉଛି ସାରୁପତ୍ର ଝୋଳ। ତ ଚାଲନ୍ତୁ, ତା'ର ପ୍ରୋସେସ୍ ପ୍ରଥମେ ଦେଖିନେବା। ତ ସାରୁପତ୍ର ଝୋଳ ପାଇଁ ପ୍ରଥମେ ମୁଁ ସାରୁପତ୍ର, ଏଟାକୁ ମାଣ ସାରୁ କୁହନ୍ତି, ତ ୟାକୁ କାଟି ନେଉଛି। ଏବେ ଏଇ ସାରୁପତ୍ରର ପଛପଟେ ଲାଗିଥିବା ମୋଟା ଡେମ୍ଫ ଗୁଡ଼ିକୁ ମୁଁ ଭଲ ଭାବେ ଆଡ଼େଇ ନେଉଛି ଏବଂ ଗୋଟେ ଟପ୍ରେ ଦେଖନ୍ତୁ ପାଣି ନେଇଯାଇଛି ଏବଂ ସାରୁପତ୍ର ଗୁଡ଼ିକୁ ଭଲ ଭାବେ ଧୋଇ ନେବି। ତ ସବୁ ସାରୁପତ୍ର ଗୁଡ଼ିକୁ ମୁଁ ଏଇଭଳି ପ୍ରୋସେସ୍ରେ ଭଲ ଭାବେ ଧୋଇ ସଫା କରିନେଲି। ଏବେ ମୁଁ ଗୋଟେ ପାତ୍ରରେ ବେସନର ପେଷ୍ଟ ବନେଇ ନେବି। ସେଥିପାଇଁ ମୁଁ ଗୋଟେ କପ୍ ବେସନ ନେଇଯାଇଛି ଏବଂ ସେଥିରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିନେବି। ଦେନ୍ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେବି। ଦେନ୍ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିନେବି। ଦେନ୍ ହାଫ୍ ଚାମଚ ମୁଁ ଗରମ ମସଲା ଏଥିରେ ଆଡ଼୍ କରିନେବି। ଦେନ୍ ଗୋଟେ ଚାମଚ ମୁଁ ତେଲ ଏଥିରେ ଆଡ଼୍ କରିନେବି। ଏବେ ଏଥିରେ ମୁଁ ପିଆଜ ରସୁଣର ପେଷ୍ଟ ହାଫ୍ ଚାମଚ ଆଡ଼୍ କରିନେଲି ଏବଂ ଟମାଟୋକୁ ମଧ୍ୟ ମୁଁ ପେଷ୍ଟ ବନେଇକି ରଖିଥିଲି, ସେଥିରୁ ହାଫ୍ ଚାମଚ ମଧ୍ୟ ଏଥିରେ ଆଡ଼୍ କରିନେଲି ଏବଂ ତାକୁ ଚାମଚ ସାହାଯ୍ୟରେ ଭଲ ଭାବେ ମୁଁ ଫେଣ୍ଟି ମିଶାଇ ନେବି। ଦେନ୍ ହାଲକା ହାଲକା ମୁଁ ଏଥିରେ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିକି ଏହାର ଗୋଟେ ବହଳିଆ ପେଷ୍ଟ ମୁଁ ବନେଇବି। ବେଶୀ ପାଣି ଆଡ଼୍ କରିବେନି, ନହେଲେ ପେଷ୍ଟ ପୁରା ପାଣିଆ ହେଇଯିବ। ତ ଏଇଭଳି ଭାବେ ଦେଖନ୍ତୁ, ପେଷ୍ଟଟା ପୁରା ବହଳିଆ ରହିବ। ତ ଏବେ ମୁଁ ଧୋଇକି ରଖିଥିବା ସାରୁପତ୍ରକୁ ପ୍ଲେଟ୍ ଉପରେ ଆଣି ରଖିଦେଲି ଏବଂ ଏଇ ବେସନର ଯେଉଁ ପେଷ୍ଟ ଅଛି, ହାତ ସାହାଯ୍ୟରେ ହେଉ, ଚାମଚ ସାହାଯ୍ୟରେ ହେଉ, ତାକୁ ଗୋଟେ ଲେପ ଦେଲା ଭଳିଆ ମୁଁ ସାରୁପତ୍ର ଉପରେ ଭଲ ଭାବେ ଦେଇନେବି, ଯେପରିକି ଏଇ ପେଷ୍ଟଟି ସବୁଆଡ଼େ ଭଲ ଭାବେ ଲାଗିଯିବ। ଦେନ୍ ମୁଁ ୟା ଉପରେ ଆଉ ଗୋଟେ ସାରୁପତ୍ର ଆଣିକି ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଏଇ ବେସନର ପେଷ୍ଟକୁ ତା ଉପରେ ଦେଇଦେବି। ପତ୍ର ଉପରେ ମଧ୍ୟ ମୁଁ ବେସନର ପେଷ୍ଟ ଭଲ ଭାବେ ଲଗାଇ ସାରିଲିଣି ଏବଂ ଦେଖନ୍ତୁ, ମୁଁ ରୋଲ୍ ଯେପରି କରୁଛି, ଏଇଭଳିଆ ଟିକେ ଟିକେ ବେସନ ଲେପ ଦେଇ ତାକୁ ଭଲ ଭାବେ ରୋଲ୍ ଗୋଟେ ବନେଇଦେବେ ତା'ର। ଏବେ ବେସନରେ ବନେଇଥିବା ରୋଲ୍ଟିକୁ ମୁଁ ଷ୍ଟିମିଂ ପ୍ରୋସେସ୍ରେ ଭଲ ଭାବେ ଟିକେ ସିଝେଇ ନେବି। ତ ଦେଖନ୍ତୁ, ଦୁଇପଟ ସାଇଡ଼୍କୁ ମଧ୍ୟ ମୁଁ ହାତ ମାଧ୍ୟମରେ ଟିକେ ମୁଦି ଦେଉଛି, କାହିଁକିନା ସିଝେଇଲା ବେଳେ ବେସନଟି ଯେମିତି ବାହାରକୁ ବାହାରି ନଯାଏ। ତ ତାକୁ ସିଝେଇବା ପାଇଁ ମୁଁ ଏଠି ରାଇସ୍ କୁକର୍ରେ କିଛି ପାଣି ଦେଇ ଦେଇଥିଲି ଏବଂ ତାପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଦେନ୍ ଗୋଟେ ପ୍ଲେଟ୍ ଉପରେ ମୁଁ ୟାକୁ ରଖିନେଲି। ଆପଣମାନେ ଚାହିଁଲେ ମଧ୍ୟ ୟାକୁ ଡେକ୍ଚି ମାଧ୍ୟମରେ ହେଉ କି ଅଲଗା କେଉଁ ପ୍ରୋସେସ୍ରେ ୟାକୁ ସିଝେଇ ପାରିବେ। ତ ଆଉ ଯେଉଁ ବାକି ପତ୍ର ସବୁ ଥିଲା, ତାକୁ ମଧ୍ୟ ମୁଁ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ରୋଲ୍ ଦେଖନ୍ତୁ ଏଠି ବନେଇ ଦେଉଛି। ତ ଏବେ ଦେଖନ୍ତୁ, ସାରୁ ପତ୍ରର ଦୁଇଟା ଯାକ ରୋଲ୍ ବନିଯାଇଛି। ତ ତାକୁ ମଧ୍ୟ ସେଇ ରାଇସ୍ କୁକର୍ ଭିତରେ ମୁଁ ବର୍ତ୍ତମାନ ରଖିଦେଲି। ତାକୁ ପାଖାପାଖି 10 ମିନିଟ୍ ମୁଁ ଛାଡ଼ି ନେବି, ଯାହାଫଳରେ ଇଏ ଭଲ ଭାବେ ସିଝିଯିବ। ଦେଖନ୍ତୁ, 10ରୁ 15 ମିନିଟ୍ ବ୍ୟବଧାନ ପରେ ସାରୁପତ୍ରଟି ଭଲ ଭାବେ ସିଝି ଯାଇଛି। ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ ଆଡ଼େଇ ନେଇଛି ଏବଂ ତାକୁ ଥଣ୍ଡା ହେବା ପରେ ଏମିତି ଛୋଟ ଛୋଟ ପିସେସ୍ କରି ନେଉଛି। ତ ଦେଖନ୍ତୁ, ଏଇ ଛୋଟ ଛୋଟ ପିସେସ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଆଖିକୁ ଦେଖିବା ପାଇଁ। ତ ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ନେଇଯାଉଛି ଏବଂ ସେଥିରେ କିଛି ତେଲ ଆଡ଼୍ କରିନେଉଛି ଏବଂ ତେଲ ଗରମ ହେଇସାରିବା ପରେ ମୁଁ ଏଇ ପିସେସ୍ ଗୁଡ଼ାକୁ ସବୁ ଟିକେ ଡିପ୍ ଫ୍ରାଏ କରି ଆଡ଼େଇ ନେବି।
ଏଇଭଳି ପ୍ରୋସେସ୍ରେ ମୁଁ ସବୁ ଛୋଟ ପିସେସ୍ ଗୁଡ଼ାକୁ ଏମିତି ଫ୍ରାଏ କରିନେଲି। ତ ଦେଖନ୍ତୁ, ଡିପ୍ ଫ୍ରାଏ ହେଇସାରିଲା ପରେ କେମିତି ତା'ର ଲୁକ୍ଟା ଦେଖାଯାଉଛି। ଏବେ ଏହାର ଝୋଳ ପ୍ରସ୍ତୁତି ପାଇଁ ମୁଁ ଏଠି ଦୁଇଟି ଟମାଟୋକୁ ବାଟି ନେଇଛି ଏବଂ ଅଦା ରସୁଣକୁ ମଧ୍ୟ ବାଟି ନେଇଛି। କିଛି ସିଝା ଆଳୁ, କଟା ପିଆଜ, କଟକି ଧନିଆ ଏବଂ କଞ୍ଚା ଲଙ୍କା ଗୋଟେ ମଧ୍ୟ ମୁଁ ସାଥିରେ ନେଇଯାଇଛି। ତ ଏବେ ମୁଁ ଆଉ ଗୋଟେ କଢ଼େଇ ବସେଇ ନେଉଛି ଏବଂ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିନେଉଛି। ତ ତେଲ ଗରମ ହେଇଯିବା ପରେ ମୁଁ ଏଥିରେ କିଛି ଚିନି ଆଡ଼୍ କରିନେଉଛି ଭଲ କଲର୍ ଆସିବା ପାଇଁ। ଦେନ୍ ମୁଁ ଏଥିରେ ଗୋଟେ ମସଲା ଯେମିତିକି ତେଜପତ୍ର, ଡାଲଚିନି ଏସବୁକୁ ମଧ୍ୟ ଆଡ଼୍ କରିନେଉଛି। ଦେନ୍ ମୁଁ କାଟିକି ରଖିଥିବା କଟା ପିଆଜକୁ ମଧ୍ୟ ପକାଇ ନେଉଛି ଏବଂ ତାକୁ ଭଲ ଭାବେ ଡିପ୍ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ପିଆଜଟି ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ କିଛି ପକାଇ ନେବି। ଅଦା ରସୁଣର ପେଷ୍ଟଟିକୁ ମଧ୍ୟ କିଛି ସମୟ ମୁଁ କଷି ନେବି, ଯେମିତିକି ଏହାର କଞ୍ଚା ସ୍ମେଲଟା ପଳେଇବ। ଏବଂ କଞ୍ଚା ସ୍ମେଲ୍ ପଳେଇଲା ପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ କଷି ନେବି। ଏଥିରେ ମୁଁ ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ସବୁ ଆଡ଼୍ କରିନେବି। ଦେନ୍ ମୁଁ ଏଥିରେ କିଛି କରି ମସଲା, ଗରମ ମସଲା ଆଡ଼୍ କରିନେବି। ତ ଏବେ ମୁଁ ଏଥିରେ ହାଫ୍ ଚାମଚ ଡାଲଚିନି ଗୁଣ୍ଡ ମଧ୍ୟ ଆଡ଼୍ କରିନେବି ଭଲ ବାସ୍ନା ପାଇଁ ଏବଂ କସ୍ତୁରୀ ମେଥିକୁ ହାତରେ ମଧ୍ୟ ମୁଁ କ୍ରସ୍ କରିକି ଏଥିରେ ଆଡ଼୍ କରିନେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି ଏବଂ ଏଇ ମସଲାଟିକୁ ଭଲ ଭାବେ କଷିବାକୁ ଛାଡ଼ିଦେବି, ଯେମିତିକି ତେଲ ପୁରା ଉପରକୁ ଉଠି ଆସିବ। ତାହେଲେ ଆମେ ଜାଣିବା ଯେ ମସଲାଟି ବହୁତ ଭଲ ଭାବେ କଷି ହେଇଗଲାଣି। ଏବେ ଦେଖନ୍ତୁ, ମସଲାଟି ଭଲ ଭାବେ କଷି ହେଇଗଲାଣି। ରଖିଥିବା ସିଝା ଆଳୁକୁ ଏବେ ମୁଁ ଏଥିରେ ଆଡ଼୍ କରିନେଉଛି ଏବଂ ୟାକୁ 2ରୁ 3 ମିନିଟ୍ ଭଲ ଭାବେ କଷେଇ ଦେବି। ଆଳୁଟି ଭଲ ଭାବେ କଷି ହେଇଗଲା ପରେ ସେଥିରେ ମୁଁ ଯେତିକି କ୍ୱାଣ୍ଟିଟିର ପାଣି ରଖିବି ତରକାରୀରେ, ତ ସେତିକି ପାଣି ମୁଁ ଆଡ଼୍ କରିନେବି। ପାଣି ଆଡ଼୍ କରିସାରିବା ପରେ ମୁଁ କିଛି ସମୟ ତାକୁ ଫୁଟିବାକୁ ଛାଡ଼ି ଦେଇଥିଲି ଏବଂ ସଭା ଲାଷ୍ଟରେ ମୁଁ ଏଇ ସାରୁପତ୍ରର ସବୁ ପିସେସ୍ ଗୁଡ଼ାକ ଏଥିରେ ଆଡ଼୍ କରିନେବି। ଦେନ୍ ମୁଁ ଏଥିରେ କିଛି କଟକି ଧନିଆ ପତ୍ର ହେଉ ବା ନର୍ମାଲ୍ ଧନିଆ ପତ୍ର ହେଉ ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେବି। ଆପଣମାନେ ମଧ୍ୟ ଘରେ ନିହାତି ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ତ ଭିଡ଼ିଓଟି ରଖିବା ପୂର୍ବରୁ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ମୁଁ କହିବି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୋର ଅପକମିଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଏଇ କଥା ଭିତରେ ମୋର ସାରୁପତ୍ରର ଝୋଳଟି ବନିକି ରେଡ଼ି ହେଇଯାଇଛି। ତ ତାକୁ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେଉଛି ଏବଂ ୟାକୁ ଆପଣ ଗରମ ଭାତ ହେଲା, ରୁଟି ହେଲା, ତା ସହିତ ଯଦି ଖାଇବେ ବହୁତ ହି ଟେଷ୍ଟି ଲାଗିବ। ବିଶ୍ୱାସ କରନ୍ତୁ, ନନଭେଜ୍କୁ ମଧ୍ୟ ଭୁଲିଯିବେ ୟାକୁ ଖାଇକି ଥରେ।